ଭ୍ୟାନିଟି ବ୍ୟାଗକୁ ପଛପଟେ ନ ରଖି ଆଗ ପଟେ ରଖନ୍ତୁ। ଯେଉଁ ମା ମାନେ ଅଳଙ୍କାର ଭ୍ୟାନିଟି ବ୍ୟାଗରେ ରଖନ୍ତୁ ନାହିଁ, ନିଜ ରଖନ୍ତୁ।
ବସିବ କହୁଛି।
ମାଘ ମେଳା।
ଚାଲ।
ଆଜି ହେଉଛି ଷଷ୍ଠ ମାଘ ମେଳା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ।
ରବିବାର।
ଆଜିର ବ୍ଲଗ୍ ହେଲା ଆସନ୍ତୁ ଯିବା ବୋଲି ଖଣ୍ଡଗିରି ମେଳା। ଦେଖନ୍ତୁ କେତେ ଭିଡ଼ ଅଛି।
ଗ୍ୟାସ୍ ପାଇପକୁ ଓରିଜିନାଲ ରଖନ୍ତୁ ଏବଂ ନିଆଁ ଲିଭା ଯନ୍ତ୍ର ଆପଣ ଦୋକାନରେ ରଖନ୍ତୁ।
ମଟର ସୁପ୍। ହଁ। ବାପ। ମତେ ଦେଖି ଦେଖି ଯାଉଥା। ଅର୍ଗେନ୍ଜା ଶାଢ଼ୀଠୁ ଆରମ୍ଭ କରି ପାଟ ଶାଢ଼ୀ। ଏ ମଥୁରା କେକ୍ ଖାଇବା, ମଥୁରା କେକ୍, ମଥୁରା କେକ୍। କି ଭିଡ଼ ଲୋ! ଲୋକ ସବୁ ପଚାରୁଛନ୍ତି, ପଚାରୁନ।
ଜଗନ୍ନାଥ ମହା ଶ୍ରୀ ଜଗନ୍ନାଥ ମହା ଜଗନ୍ନାଥ ମହା ଶ୍ରୀ ଜଗନ୍ନାଥ ମହା।
ଏ ବାବା।
ବେଳେ
ଯା, ସୁଡ଼ି ଛଡ଼େଇ ଦିଅ, ଯା। ଚାଲ।
କେନ୍ଦ୍ରରେ ପହଞ୍ଚନ୍ତୁ, ଆପଣଙ୍କୁ
କେତେ ବାବା ମାନେ ଆସିଛନ୍ତି ସମସ୍ତେ ସେଠି ଦେଖନ୍ତୁ, ଷ୍ଟାଣ୍ଡିଂ ବାବା ଠିଆ ହେଇଛନ୍ତି। ଜୀବନ ସାରା ଏମିତି ଠିଆ ହେଇକି ରହିଥାନ୍ତି, ତପସ୍ୟା କରନ୍ତି। କେତେ ଜନ ସମୁଦ୍ର ଭିଡ଼ ଦେଖନ୍ତୁ।
ବନ୍ଧନ ନୟାଗଡ଼, ଆପଣ କେଉଁଠାରେ ଅଛନ୍ତି?
କୁଆଡ଼େ କୁଆଡ଼େ ଲୋକ ଯାଇ
ଆପଣ ଆସି ସୂଚନା କେନ୍ଦ୍ରରେ ଦେଖା କରନ୍ତୁ। କମିଶନରେଟ ପୋଲିସ ତରଫରୁ ବିଶେଷ ସୂଚନା। କମିଶନରେଟ ପୋଲିସ ସଦା ସର୍ବଦା ଆପଣମାନଙ୍କ ସେବାରେ। ତେଣୁ ଯେଉଁ ମା ମାନେ, ଭଉଣୀମାନେ ଭ୍ୟାନିଟି ବ୍ୟାଗ ଆଣିଛନ୍ତି, ଯେଉଁ ମା ମାନେ, ଭଉଣୀମାନେ ଭ୍ୟାନିଟି ବ୍ୟାଗ, ମୋବାଇଲ, ସୁନା ଅଳଙ୍କାର
ଲୋକ
ଭ୍ୟାନିଟି ବ୍ୟାଗରେ କୌଣସି ମୂଲ୍ୟବାନ ଜିନିଷ ରଖନ୍ତୁ ନାହିଁ।
ଉପରେ ପହଞ୍ଚି
ଭ୍ୟାନିଟି ବ୍ୟାଗକୁ ଆପଣମାନେ କାନ୍ଧରେ ନ ଓହଳାଇ ଗହଳି ସ୍ଥାନରେ, ଗହଳି ଭିତରେ ଯେଉଁଠାରେ ଛିଡ଼ା ହେଉଛନ୍ତି, ଦୁଇ ହାତ ମଧ୍ୟରେ ରଖନ୍ତୁ।
ଆସୁ ପାମ୍ପଡ଼ ଖାଉଛି। ବହୁତ ଭିଡ଼ ହେଇଛି, ଲୋକମାନେ ବହୁତ ଅଛନ୍ତି।
ବିଶେଷ କରି ମା ଓ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ଗହଳିରେ ଆପଣମାନଙ୍କର ଭ୍ୟାନିଟି ବ୍ୟାଗରେ କୌଣସି ମୋବାଇଲ ଫୋନ କିମ୍ବା ଟଙ୍କା ପଇସା, ଗହଣା ଇତ୍ୟାଦି ରଖନ୍ତୁ ନାହିଁ। ଆଉ ଏକ ଅନୁରୋଧ, ଆପଣମାନେ ବିଶେଷ ଅନୁରୋଧ, ମେଳାରେ ବୁଲୁଥିବା ମା ଓ ଭଉଣୀମାନଙ୍କୁ ଅନୁରୋଧ, ଆପଣମାନେ ଆପଣମାନଙ୍କର ଭ୍ୟାନିଟି ବ୍ୟାଗରେ କୌଣସି ମୂଲ୍ୟବାନ ଜିନିଷ ଯଥା ଆପଣଙ୍କର
ଆପଣମାନେ ବହୁତ ସଂଖ୍ୟାରେ ସେଠି ଜମା ହେଇକି ରହୁଛନ୍ତି। ଆପଣ ଚାଲନ୍ତୁ ଉପରକୁ ଦେଖିବା।
ପୋଲିସ ମିତ୍ର ଏବଂ ଦଳ ପୋଲିସ।
ସମ୍ମୁଖ ଭାଗରେ ଥିବା ଗେଟ୍ ପାଖରେ ଟିକେ ପହଞ୍ଚନ୍ତୁ। ସେଥିରେ ଅଧିକ ଭିଡ଼ ରହୁଛି। ଭିଡ଼ ରହିଲେ ଯାତ୍ରୀମାନଙ୍କର ଅସୁବିଧା ସହିତ ଚୋରିର ବହୁତ ସମ୍ଭାବନା ରହିଛି। ଭଲ୍ୟୁଣ୍ଟର ମାନେ ଟିକେ ତାକୁ ଖଣ୍ଡଗିରିର ପାଦ ଦେଶକୁ ଯାଇକି ସେମାନେ ସେଠି ଭିଡ଼ କମାନ୍ତୁ। ଅଯଥାରେ ଲୋକମାନେ ସେଠି ଛିଡ଼ା ହେଇକି ଗ୍ୟାଦରିଂ ରହୁଛନ୍ତି, ଉପରକୁ ଯାଉନାହାନ୍ତି କି ପଛକୁ ଫେରୁନାହାନ୍ତି।
ଆଜିର ତ ଖଣ୍ଡଗିରି ମେଳା ସରିଯାଇଛି ବୁଲା। ଆପଣମାନେ ନିଶ୍ଚୟ ଆସନ୍ତୁ, ଖଣ୍ଡଗିରି ମେଳା ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ କହିବେ। Thanks for watching. Bye bye. ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ବି ଅଛି।
ଖେଳିବି ଯଦି ଖେଳ, ନହେଲେ I ପଳେଇ।
ହଁ, ଯାଉଛି।